ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ସାରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ସମସ୍ତେ ଖାଇଛନ୍ତି ନବାନ୍ନ, ଚାଲିଛି ଜୁହାର ଭେଟ। ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ନୂଆଖାଇ ଜୁହାର। ନୂଆଖାଇକୁ ନେଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟ ଅର୍ପଣ କରିବା ସହିତ ନୂଆ ଖାଇଛନ୍ତି ସମସ୍ତେ। ଗୁରୁଜନଙ୍କଠାରୁ ନେଇଛନ୍ତି ଆଶୀର୍ବାଦ। ପିଠା ମିଠା ସହିତ ନାଚ ଗୀତ ଏବଂ ବାଦ୍ୟରେ ଦୁଲୁକି ଉଠୁଛି ପଡ଼ାପଲ୍ଲୀ।
ନୂଆଖାଇ ଜୁହାର। ନୂଆ ବସ୍ତ୍ର, ନୂଆ ଚାଉଳ, ନାଚ ବାଦ୍ୟରେ ଦୁଲୁକୁଛି ପୁରା ପଶ୍ଚିମ ଓଡ଼ିଶା। ଗାଁଠୁ ସହର ସବୁଠି ଜୋରଦାର ସେଲିବ୍ରେସନ। ଘରେ ଘରେ ପିଠା ମିଠାର ମହକ। ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି କରିବା ପରେ ପରିବାରର ସମସ୍ତେ ଏକାଠି ହୋଇଛନ୍ତି ଆଉ ଖାଇଛନ୍ତି ନୂଆ। ସବୁ ଭେଦଭାବ ଭୁଲି ଏକଜୁଟ ହୋଇଛନ୍ତି ସମସ୍ତେ। ଗୁରୁଜନଙ୍କୁ ମୁଣ୍ଡିଆ ମାରି ନେଇଛନ୍ତି ଆଶୀର୍ବାଦ। ସାଙ୍ଗସାଥୀ ସମସ୍ତଙ୍କୁ ଜଣାଇଛନ୍ତି ନୂଆଖାଇର ଅଭିନନ୍ଦନ।
ତ ଆମେ ଏଥିରେ ପୁରା ଏଣ୍ଟାୟାର ପରିବାର ମିଳିମିଶିକିରି ଏଇଟା ପାଳନ କରସୁଁ। ଆଉ ଗୋଟେ ଆମର ମାଙ୍କର ଆଶୀର୍ବାଦ ନେଇକିରି ଆମେ ଭାବସୁଁ କି, ମାନେ ଭାବସୁଁ କି ମାଙ୍କର ଆଶୀର୍ବାଦ ନେଲେ ଆମର ବରଷ ସାରାଟା ଭଲ କରି କଟବା।
ଏଇଟା ଗୋଟେ ବହୁତ ପୁରାତନ ପରମ୍ପରା, ଆମର କୃଷିଭିତ୍ତିକ ଏ। ଆମେ ଯେନ୍ ଚାଷ ଜମିରୁ ଆମେ ଖାଇସୁଁ, ଆଜି ଖେତ ଖୋଲା ପହିଲା ପୂଜା କରାହେସି। ଖେତ ଖୋଲା ପୂଜା, ଖେତ ପୂଜା କରି ସାରିଲା ପରେ ତାପରେ ଆମର ଏସବୁ ପୂଜା ହୁଏ।
ସକାଳୁ ସକାଳୁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ନୂଆ ବସ୍ତ୍ର ପରିଧାନ କରି ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରିବା ସହ ନବାନ୍ନ ଅର୍ପଣ କରିଥିଲେ ଭକ୍ତ। ନୀତି ନିର୍ଘଣ୍ଟ ଅନୁଯାୟୀ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ସକାଳ 8:10ରୁ 8:29 ମଧ୍ୟରେ ଲାଗି ହୋଇଥିଲା ନବାନ୍ନ। ଘଣ୍ଟ ଘଣ୍ଟା ଦୁଲଦୁଲି ବାଦ୍ୟରେ ଦୁଲୁକି ଉଠିଥିଲା ପରିବେଶ। ସମସ୍ତେ ନବାନ୍ନ ଖାଇବା ସହ ଗୁରୁଜନଙ୍କଠାରୁ ନେଇଥିଲେ ଆଶୀର୍ବାଦ।
8:10ରୁ 8:35 ତକ ଆମର ଭିତରେ ନୂଆ ଲାଗଲା। ତାରପରେ ମାର ପାର୍ଶ୍ୱ ଦେବାଦେବୀ ଯେନ୍ 115, ସେମାନଙ୍କୁ ନୂଆ ଲଗାଗଲା, ସେଟା 8:55 ତକ ସଲା। ନୂଆଖାଇ ଦିନର ଭୋଗଟା ହଉଛେ ନୂଆ ଚାଉଳ ସାଙ୍ଗେ ସାରୁ ଶାଗ, କ୍ଷୀରି ଆଉ କାକରା, ଏଇଟା ମାନୁ ଭୋଗ ଲାଗ୍ସି।
ସୁବର୍ଣ୍ଣପୁରରେ ପାହୁରକୁ ନେଇ ରହିଛି ସ୍ୱତନ୍ତ୍ର ପରମ୍ପରା। ନୂଆ ହାଣ୍ଡିରେ ଭୋଗ ରଖାଯାଇ କଦଳୀପତ୍ରରେ ଘୋଡ଼ା ଯାଇଥାଏ। ପୂଜା ପାଠ ପରେ ଏହି ପାହୁରକୁ ଆଡମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ନିଆଯାଇଥାଏ ସମଲେଇ ମନ୍ଦିର। ସେଠାରୁ ଅଷ୍ଟଚଣ୍ଡୀ ଓ ହନୁମାନଙ୍କୁ ଭୋଗ ଲାଗି କରାଯାଏ। ଏହାପରେ ସମସ୍ତେ ନୂଆ ଖାଇବାର ପରମ୍ପରା ରହିଛି।
ବାହୁଡ଼ି ଯାତ୍ରା ବାହାରିକିରି ଇନୁ ସମଲେଇ ମନ୍ଦିର, ସୁରେଶ୍ୱରୀ ମନ୍ଦିରକେ ଯିବା, ଯେତେ ବି ଘର ପଡ଼ବା ସମସ୍ତେ ଘର ବାହାରକେ ଆସିକିରି ସ୍ୱାଗତ କରସନ୍। ଏଟାକେ ସମସ୍ତେ ଦେଖୁଥିସନ୍, ତାର ଆନନ୍ଦ ନେବାର୍ ଲାଗି କେତେ ବଜା ଢୋଲ ନିଶାନ ତାସା ବାଜିକିରି କେଡ଼େ ବହୁତ ଆନନ୍ଦରେ ତାର ମାନେ ଲୋକ ଟାକି ଦିସନ୍ ଦେଖବାର୍ ଲାଗି ବି ବାହୁଡ଼ି ଯାତ୍ରାକେ।
ବରଗଡ଼ରେ ବି ଧୁମଧାମରେ ପାଳିତ ହୋଇଛି ନୂଆଖାଇ। ଘରେ ଘରେ ପ୍ରସ୍ତୁତ ହୋଇଛି ପିଠା, କାକରା, କ୍ଷୀରି ସାଙ୍ଗକୁ ନୂଆ ଚାଉଳରେ ଅନ୍ନ। କ୍ଷେତରେ ପୂଜା କରିବା ପରେ ଇଷ୍ଟଦେବୀଙ୍କ ପାଖରେ ଉତ୍ପାଦିତ ସାମଗ୍ରୀ ଭୋଗ ଲାଗି କରାଯାଇଛି। ପରେ ସମସ୍ତେ ଖାଇଛନ୍ତି ନୂଆ। ଗୁରୁଜନକୁ ମୁଣ୍ଡିଆ ବି ମାରିଛନ୍ତି। ନାଚ ଗୀତ ଓ ବାଦ୍ୟରେ ଦୁଲୁକି ଉଠିଛି ଗାଁ ସହର। ନୂଆଖାଇକୁ ନେଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶାର ବୌଦ୍ଧ ଜିଲ୍ଲା। ସମସ୍ତେ ଯେମିତି ଏହି ଗଣପର୍ବକୁ କରିଥିଲେ ଅପେକ୍ଷା। ପରିବାରର ସମସ୍ତେ ନୂଆ ଖାଇବା ସହ ବରିଷ୍ଠଙ୍କଠାରୁ ନେଇଛନ୍ତି ଆଶୀର୍ବାଦ। ଡାଲଖାଇ ରସରକେଲି ଗୀତର ତାଳେ ତାଳେ ନାଚି ଉଠିଛି ସାରା ଗାଁ। କଳାହାଣ୍ଡିରେ ବି ନୂଆଖାଇ ସେଲିବ୍ରେସନ। ପିଠା ମିଠାରେ ମହକିଛି ଘର, ବାଜାରେ ଦୁଲୁକିଛି ଗାଁ ଦାଣ୍ଡ। କେବଳ ପଶ୍ଚିମ ଓଡ଼ିଶା କାହିଁକି, ସାରା ରାଜ୍ୟରେ ଧୁମଧାମରେ ପାଳିତ ହୋଇଛି Nuakhai. Bureau report, News 18 Odia.